ଓଡିଶା ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ। ପାଇକ ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ପ୍ରସାରରେ କେନ୍ଦ୍ର ସହାୟକ ହେବ। ସ୍ୱତନ୍ତ୍ର ପାଠ୍ୟକ୍ରମ ଜରିଆରେ ଶିକ୍ଷା ପ୍ରଦାନ ସହିତ ପ୍ରଶିକ୍ଷଣ, ଗବେଷଣା ଏବଂ ଛାତ୍ରବୃତ୍ତି ବ୍ୟବସ୍ଥା ରହିବ। ଖୋର୍ଦ୍ଧା ଗସ୍ତ ସମୟରେ 5ଟି ସଚିବଙ୍କୁ ଭେଟି ଦାବି ଜଣାଇଥିଲେ ବିଭିନ୍ନ ପାଇକ ସଂଗଠନ। ଖୋର୍ଦ୍ଧା ଜିଲ୍ଲାରେ ଓଡିଶା ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବ। ରାଜ୍ୟର ଗୌରବମୟ ପାଇକ ପରମ୍ପରାର ସାମୂହିକ ବିକାଶ ନିମନ୍ତେ ଏହି କେନ୍ଦ୍ର ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଢାଞ୍ଚାରେ ପ୍ରତିଷ୍ଠା କରାଯିବ। ଓଡିଶା ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର ଦେଶ ବିଦେଶରେ ପାଇକ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାରରେ ବେଶ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପାଇକମାନଙ୍କ ସାମୂହିକ ବିକାଶ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ଜରିଆରେ ଶିକ୍ଷା ପ୍ରଦାନ ସହିତ ପ୍ରଶିକ୍ଷଣ ଓ ଗବେଷଣାର ବ୍ୟବସ୍ଥା ରହିଛି। ତେବେ ଶିକ୍ଷାର୍ଥୀମାନଙ୍କ ପାଇଁ ଛାତ୍ରବୃତ୍ତିର ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଏହି କେନ୍ଦ୍ର ଗଡ଼ଖୋର୍ଦ୍ଧାଠାରେ ଅସ୍ଥାୟୀ ଭାବେ କାର୍ଯ୍ୟ କରିବ। ପରେ ଯଥାଶୀଘ୍ର ଏହି କେନ୍ଦ୍ର ପାଇଁ ସ୍ଥାନ ନିରୂପଣ ଏବଂ ଡିପିଆର୍ ପ୍ରଦାନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଗତ ଅଗଷ୍ଟ ମାସ ଶେଷ ସପ୍ତାହରେ ଖୋର୍ଦ୍ଧା ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ପାଇକ ସଂଗଠନର ସଦସ୍ୟମାନେ ତାଙ୍କୁ ଭେଟିଥିଲେ ଏବଂ ପାଇକ ପରମ୍ପରାର ସୁରକ୍ଷା ଓ ପ୍ରସାର ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶା ଇତିହାସରେ ପାଇକ ପରମ୍ପରାକୁ ଗୌରବମୟ ଅଧ୍ୟାୟ ଭାବେ ଭିକେ ପାଣ୍ଡିଆନ ବର୍ଣ୍ଣନା କରିଥିଲେ। ଏହାର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ପରେ ଏ ବିଷୟରେ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, 5ଟି ସଚିବଙ୍କୁ ଜଣାଇଥିଲେ ଏବଂ ଏବେ ନିଷ୍ପତ୍ତି ନିଆଗଲା, ଇଏ କେତେ ବଡ଼ ଖୁସି ଖବର ଦେଖୁଛନ୍ତି ଏବଂ ସେଠିକାର ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ କ'ଣ କହୁଛନ୍ତି?
ଭାରତର ଶେଷ ସ୍ୱାଧୀନତା ହେଉଛି ଖୋର୍ଦ୍ଧା, ଯାହା ପାଇକ 1817 ମସିହାରେ ଖୋର୍ଦ୍ଧାରେ ଯୋଉ ପାଇକ ବିଦ୍ରୋହ ହୋଇଥିଲା, ତାହା ହଉଛି ପ୍ରଥମ ସିପାହୀ ବିଦ୍ରୋହ ବୋଲି ମଧ୍ୟ, ଯାହାକି 200 ବର୍ଷ ପୂର୍ତ୍ତି ତାର ଉତ୍ସବ ପାଳନ ହୋଇଛି। ଏବଂ ସେହି ଦିନଠାରୁ ବରୁଣେଇ ଠାରେ, ଖୋର୍ଦ୍ଧା ଗଡ଼ଠାରେ ପାଇକମାନଙ୍କ ପାଇକ ରେଜିମେଣ୍ଟ ପାଇଁ, ପାଇକ ଏକାଡେମୀ ପାଇଁ, ପାଇକମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ସ୍ତରରେ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଦାବି ହେଉଥିଲା ଏବଂ ସବୁବେଳେ ପାଇକମାନେ ଆନ୍ଦୋଳନ କରି ଭୁବନେଶ୍ୱର ରାଜରାସ୍ତାରେ ବାରମ୍ବାର ଆନ୍ଦୋଳନ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଥିଲେ ଯେ ନିଶ୍ଚିତ ଭାବରେ ଯୋଉ ପାଇକ ରେଜିମେଣ୍ଟ ରହିଛି, ସେ ପାଇକର ସୁରକ୍ଷା ରହିଛି ଏବଂ ତାର ସୁରକ୍ଷା କରାଯାଉ। ତେଣୁ ଗତ 22 ତାରିଖ ଦିନ, ଅଗଷ୍ଟ ମାସ 22 ତାରିଖରେ ଯେତେବେଳେ 5ଟି ଖୋର୍ଦ୍ଧା ଜିଲ୍ଲା ଗସ୍ତ ରହିଥିଲା, ଖୋର୍ଦ୍ଧା ହାବେଳି ପରିବାରରେ ଯେତେବେଳେ 5ଟି ଗସ୍ତ କରିଥିଲେ, ସେତେବେଳେ ବିଭିନ୍ନ ଅନୁଷ୍ଠାନ ତରଫରୁ ପାଇକ ବେଶରେ କିଛି ପାଇକ ଏବଂ ପାଇକ ଏକାଡେମୀ ତରଫରୁ ମା ବରୁଣେଇ ପାଇକ ଆଖଡ଼ା ସଂଘ ତରଫରୁ 5ଟିକୁ ଦିଆଯାଇଥିଲା ସ୍ମାରକପତ୍ର ଯେ ଖୋର୍ଦ୍ଧାରେ ପାଇକ ଏକାଡେମୀ ସ୍ଥାପନ କରାଯାଉ, ଖୋର୍ଦ୍ଧାରେ ପାଇକ ଗବେଷଣା କେନ୍ଦ୍ର ସ୍ଥାପନ କରାଯାଉ, ଖୋର୍ଦ୍ଧାରେ ପାଇକମାନଙ୍କର ସୁରକ୍ଷା ପାଇଁ କିଛି ନା କିଛି କାର୍ଯ୍ୟକ୍ରମ ରଖାଯାଉ ଏବଂ ପାଇକ ସଂଘ ମଧ୍ୟ ନିର୍ମାଣ କରାଯାଉ, ଯାହାକି ଲାଷ୍ଟ ଫ୍ରିଡମ ଫୋର୍ଟ, ମାନେ ଭାରତର ଶେଷ ସ୍ୱାଧୀନତା ଖୋର୍ଦ୍ଧା ଗଡ଼, ତାହା ଅବହେଳିତ ହେଇଯାଉଛି, ତାହା ଜରାଜୀର୍ଣ୍ଣ ଅବସ୍ଥାକୁ ପଳାଉଛି, ତାକୁ ମଧ୍ୟ ସୁରକ୍ଷା କରାଯାଉ। ଏମିତି ଅନେକ ଦାବି ନେଇକି, ଅନେକ ଯୋଜନା ନେଇ ଯେତେବେଳେ 5ଟି ସଚିବଙ୍କୁ ପ୍ରସ୍ତାବ ଦିଆଯାଇଥିଲା, 5ଟି ଯେତେବେଳେ ମଞ୍ଚ ଉପରକୁ ଚଢିଥିଲେ, ସେତେବେଳେ କହିଥିଲେ ପାଇକ ମାଟିକୁ ସ୍ୱାଗତ। ଏବଂ ସେଥି ମଧ୍ୟରେ ଯୋଉ ହଜାର ହଜାର ଲୋକ ଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ଆଶା ସଞ୍ଚାର ହେଇଥିଲା, ନିଶ୍ଚିତ ଭାବରେ 5ଟିଙ୍କର ଗସ୍ତ ଖୋର୍ଦ୍ଧା ବୀରମାଟି ପାଇକ ମାଟି ପାଇଁ ଆଗାମୀ ଦିନରେ ସୁବାର୍ତ୍ତା, ଶୁଭବାର୍ତ୍ତା ଏବଂ ଆଣିଦେବ ଏବଂ ଯୋଉଟା ମୁଖ୍ୟମନ୍ତ୍ରୀଙ୍କର ଶୁଭ ଖବର ଆପଣ ପାଇବେ 5ଟି କହିଥିଲେ, ତାହା ନିଶ୍ଚିତ। ମାତ୍ର 15 ଦିନ, 22 ତାରିଖ, ଆଜି ହଉଛି 8 ତାରିଖ, ମାତ୍ର 15 ଦିନ ପରେ ଆଜି ଖୋର୍ଦ୍ଧା ବୀର ପାଇକ ମାଟିକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ରହିଲା ପାଇକ ରେଜିମେଣ୍ଟ ପାଇଁ, ପାଇକ ଗବେଷଣା କେନ୍ଦ୍ର ପାଇଁ। ଯୋଉ ଗଡ଼ ଖୋର୍ଦ୍ଧା ଠାରେ ଅସ୍ଥାୟୀ କାର୍ଯ୍ୟକ୍ରମ ହବ, ପରେ ପରେ ସ୍ଥାୟୀ କାର୍ଯ୍ୟକ୍ରମ ପାଇଁ ଜାଗା ନିରୂପଣ ହେବ ଏବଂ ଯାହା ଯାହା ତାର ଗୋଟେ ଗବେଷଣା କେନ୍ଦ୍ର ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିବା କଥା, ସେଥିପାଇଁ ଡିପିଆର ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା କେବଳ ଖୋର୍ଦ୍ଧା ବୀର ପାଇକ ମାଟି ପାଇଁ ଶୁଭ ଖବର ନୁହଁ, ଯୋଉ ଓଡିଶାର ଯେତେ ପାଇକ ବୀର ଅଛନ୍ତି, ପୁରୀ ଜିଲ୍ଲାରେ ବ୍ରହ୍ମଗିରି କୁହନ୍ତୁ ବା ଢେଙ୍କାନାଳରେ କୁହନ୍ତୁ, ଯେତେ ପାଇକ, ସାରା ଓଡିଶାର ପାଇକମାନେ ଆସି ଖୋର୍ଦ୍ଧାର ବରୁଣେଇ, ମା ବରୁଣେଇ ପାଖରୁ ସେମାନେ ତାଙ୍କର ଖଣ୍ଡା ତଲୁଆର ଧରି ପାରମ୍ପରିକ ବେଶରେ ରାଜଧାନୀକୁ ଯାଆନ୍ତି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଜଣାନ୍ତି। ଆଜି ତାହା ସଫଳ ହୋଇଛି ଏବଂ ନିଶ୍ଚିତ ଭାବରେ ଏ ଖବର ଶୁଣିବା ଭିତରେ ଖୋର୍ଦ୍ଧା ବୀର ପାଇକ ମାଟିକି ଯେତିକି ଉତ୍ସାହିତ ହୋଇଥିବ, ସମସ୍ତ ପାଇକ ସଂଗଠନ, ପାଇକ ମାଟି, ପାଇକମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ଏଇ ଖବର ପାଇବା ଭିତରେ ଆଗାମୀ କାଲି ଦେଖିବେ ଏଇ ବୀର ପାଇକ ମାଟିରେ କିଭଳି ଭାବରେ ଉତ୍ସବ ହର୍ଷ ଉଲ୍ଲାସିତ ହବ। ଶୁଭଲକ୍ଷ୍ମୀ।
ଶୁଭ୍ରାଂଶୁ, ଯେଉଁ ପାଇକ ସଂଗଠନ ମାନେ ଦାବି ଜଣାଇଥିଲେ, ସେମାନେ କେବେ ଭାବିଥିଲେ ମାତ୍ର 15 ଦିନରେ ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ଦେବେ ଏବଂ ଖୁବ୍ ଶୀଘ୍ର ଏକାଡେମୀ ପ୍ରତିଷ୍ଠା କରାଯିବ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଯେତେବେଳେ 5ଟି ଦରକାର ଗ୍ରହଣ କରିଥାନ୍ତୁ, ସେ ମୁଁ ଜାଣିଛି, ଦେଖୁଛି ଏବଂ ବୀର ପାଇକ ମାଟି କଥା ମୁଁ ଜାଣିଛି, କାହିଁକିନା ବାରମ୍ବାର ଯେତେବେଳେ ଯୁଗରୁ, ଶେଷ ସ୍ୱାଧୀନ ଦୁର୍ଗରୁ ପାରମ୍ପରିକ ବେଶରେ ହଜାର ହଜାର ସଂଖ୍ୟାରେ ପାଇକମାନେ ଜାତୀୟ ରାଜପଥରେ ଶୋଭାଯାତ୍ରା ଯାଇ ରାଜଧାନୀ ରାଜରାସ୍ତାରେ ତାଙ୍କର ଖଣ୍ଡା, ତଲୁଆର, ମୃଦ ବାଦଙ୍ଗ ଧରିକି ରାଲି କରିକି ଯେତେବେଳେ ଯାଆନ୍ତି, ସେତେବେଳେ ମଧ୍ୟ ଟିଭି ମାଧ୍ୟମରେ ହଉ, ପେପର ମାଧ୍ୟମରେ ହଉ ବା ଯେକୌଣସି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, 5T ସଚିବ ପାଖକୁ ଏ ବାର୍ତ୍ତା ବର୍ଷେ ଧରି ଯାଇଛି ଏବଂ ବାରମ୍ବାର ଅନୁରୋଧ କରିଛି ସେକ୍ରେଟାରିଏଟ ହଉ ଯେତେବେଳେ। ହଁ ଶୁଭଲକ୍ଷ୍ମୀ, ଏଇଠି ମୁଁ ଗୋଟେ କଥା କହିବି, 1817 ମସିହାରେ ଯୋଉ ପ୍ରଥମ ହେଇଥିଲା, ହଲି ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, 200 ବର୍ଷ ପୂର୍ତ୍ତି ହଉଥିଲା। 2017 ମସିହାରୁ ଯୋଉ ପାଇକ ବିଦ୍ରୋହ ପୂର୍ତ୍ତି ଉତ୍ସବ ଚାଲୁଥିଲା, ତାହା ବି ଗଡ଼ଖୋର୍ଦ୍ଧା ହଉଥିଲା ଏବଂ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କାର୍ଯ୍ୟକ୍ରମ ଆସିଥିଲେ। ସେହି ଦିନରୁ ପାଇକ ସୁରକ୍ଷା, ପାଇକ ଗବେଷଣା କେନ୍ଦ୍ର, ଏମିତି ଭାରତର ଶେଷ ସ୍ୱାଧୀନ ଦୁର୍ଗର ସୁରକ୍ଷା, ଏମିତି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଥିଲା, ଦାବି ମଧ୍ୟ କରାଯାଉଥିଲା। ଅନୁରୂପ ଭାବରେ ଯେତେବେଳେ 5T ସଚିବଙ୍କୁ ସେଇ ଦାବି ଅନୁରୂପ କରାଗଲା, ଏଇ ଦାବି କରାଗଲା, ସେତେବେଳେ ସେ ମଧ୍ୟ କହିଥିଲେ, ମଞ୍ଚ ଉପରକୁ ଚଢିଥିଲେ ଏବଂ ବୀର ପାଇକ ମାଟିକୁ ସ୍ୱାଗତ କରୁଛି, ଆପଣମାନଙ୍କର ଇଏ ଦାବି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମତେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଏ ଦାବି ଉପସ୍ଥାପନ କରିବି, ଆଲୋଚନା କରିବି, ଆପଣ ଶୁଭ ଖବର ପାଇବେ। ସେହି ଦିନଠାରୁ ଶୁଭଲକ୍ଷ୍ମୀ, ଯୋଉ କଥା ଆପଣ ପଚାରୁଛନ୍ତି,
ଶୁଭ୍ରାଂଶୁ, ଟିକେ ଅଟକିବା ପାଇଁ ଚାହିଁବି। ଯେତେବେଳେ ଖୋର୍ଦ୍ଧା ଗସ୍ତରେ ଯାଇଥିଲେ 5T ସଚିବ, ସେତେବେଳେ କଣ କହିଥିଲେ, ଆସନ୍ତୁ ଶୁଣିନେବା।
ପାଇକର ଉନ୍ନତି ପାଇଁ ଯୋଉ ବି ସେମାନେ ଦରଖାସ୍ତ ଦେଇଛନ୍ତି ଏବଂ ଖୋର୍ଦ୍ଧା ପୋର୍ଟର ଉନ୍ନତି ପାଇଁ ବି ଯୋଉ ବି ଦରଖାସ୍ତ ଆସିଛି, ସେଇଟାକୁ ଆପଣ ଭଲ ଡିପିଆର କରିକି ମାସ ଭିତରେ ପଠେଇଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ, ହେଲା।
ତେବେ ଇଏ ହେଉଛି 22 ତାରିଖର କଥା ଏବଂ 5T ସଚିବ ଯେଉଁ କଥା କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ଆଜି ଇଏ ନିଷ୍ପତ୍ତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆସିଲା କି ଖୁବ୍ ଶୀଘ୍ର ଏ ଯେଉଁ ପାଇକ ଗବେଷଣା କେନ୍ଦ୍ର ରହିଛି, ସଂସ୍କୃତି, ପାଇକ ସଂସ୍କୃତି ଓ ପ୍ରଚାର ପ୍ରସାର ପାଇଁ ଇଏ ବେଶ ସହାୟକ ହେବ ଏବଂ ସେଠାରେ ପ୍ରତିଷ୍ଠା କରାଯିବ। 5T ସଚିବଙ୍କୁ ଭେଟି ଇଏ କଥା ଦାବି ଜଣାଇଥିଲେ ପାଇକ ସଂଗଠନ ଏବଂ ସେ ପାଇକ ସଂଗଠନର ଦାବିକୁ ଖୁବ୍ ଶୀଘ୍ର ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲାରେ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ ଏବଂ ଇଏ ଆଗାମୀ ଦିନରେ ଯେଉଁ ପ୍ରଚାର ପ୍ରସାର ପାଇଁ ବେଶ ସହାୟକ ହେବ। ଶୁଭ୍ରାଂଶୁ, ନିଶ୍ଚିତ ରୂପେ ମାତ୍ର 15 ଦିନ, 22 ତାରିଖରେ ଇଏ କଥା ଏବଂ ଆଜି 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ। ସେଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଲେ, କାହିଁକିନା ବୀରଭୂମି, ପାଇକ ବୀରର ଇଏ ହେଉଛି ମାଟି ଏବଂ ସେଇଠାରେ ଇଏ ଯେତେବେଳେ ଏକାଡେମୀ ପ୍ରତିଷ୍ଠା କରାଯିବ, ଏହାର ଲକ୍ଷ୍ୟ କ'ଣ, ଆଗାମୀ ଦିନରେ ଏହାର ପ୍ରଚାର ପ୍ରସାର କେମିତି ହେବ?
ଶୁଭଲକ୍ଷ୍ମୀ, ଆଗାମୀ ଦିନରେ ଏହାର ପ୍ରଚାର ପ୍ରସାର ପାଇଁ ବହୁତ ପ୍ରକାର ଯୋଜନା ରହିଛି। ଭାରତର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା ଗଡ଼ ଆଜି ରହିଛି, ପାଇକ ରେଜିମେଣ୍ଟ ଗଠନ ହେବ, ପାଇକ ଏକାଡେମୀ ଗଠନ ହେବ ଏବଂ ଭାରତ 2017 ମସିହାରୁ ପାଇକ 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ଆସୁଛି, ସେତେବେଳେ ଏକ ପାଇକ ସ୍ତମ୍ଭ ନିର୍ମାଣ କରିବ। ଯେଉଁ ପାଇକମାନେ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କର ବଳିଦାନ ଆଜି, ଅବଦାନ ଆଜି ନିଶ୍ଚୟ ଚିର ସ୍ମରଣ ହୋଇକି ରହିଛି ଏବଂ ସେଇ ପୁରୁଣା ଗାଥାକୁ ଯୋଉ ମେମୋରି ଗୋଟେ ପ୍ରକାର ମ୍ୟୁଜିୟମ କରାଯିବ। ସବୁ ପାଇକମାନଙ୍କ ଘରେ କେତେ ପାଇକ ମରି ହଜି ଗଲେଣି, ଆଉ କେତେ ପାଇକମାନେ ପୂର୍ବ ସୁରି ଅଛନ୍ତି, ସେମାନଙ୍କର ଘରେ ମଧ୍ୟ ବହୁତ ଅସ୍ତ୍ର ଶସ୍ତ୍ର ରହିଛି, ତାହା ମଧ୍ୟ ଅବହେଳିତ ଅବସ୍ଥାରେ ରହିଛି, କାରଣ ତାଙ୍କର ଯୋଉ ବଂଶଜ
ଏବଂ ସେ ସବୁ ଏବେ ଲୋକଲୋଚନକୁ ଆସିବ ଯେତେବେଳେ ଇଏ ସଂସ୍ଥାଟି ପ୍ରତିଷ୍ଠା ହେବ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ଆଲୋଚନା ପାଇଁ ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି ଏହାକୁ।